ଜଣେ ଜଣେ ରାଜା ଆସୁଛନ୍ତି, କଂସ ରାଜାକୁ କହୁଛନ୍ତି, ହେ କଂସ ରାଜା, ମୋ ଦ୍ୱାରରେ ସେମିତି କିଛି ଅସୁବିଧା ହେବନି, କାହିଁକିନା ମୋ ସୈନ୍ୟ ସାମନ୍ତମାନେ ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଜଗି ରହିଛନ୍ତି। ଯେଝା ଯେଝା ଦ୍ୱାରରେ ଯେଉଁ ଯେଉଁ ରାଜାମାନେ ସବୁ ଅଛନ୍ତି, ସେମାନେ ମଣିମାଙ୍କ ପାଖରେ ଦୃଢ଼ ପ୍ରତିଶ୍ରୁତି ଦେଇଦେଲେ। ଦେବତାମାନେ ଆସିଲେ, ଦେବତାମାନେ ଇନ୍ଦ୍ର ଆସି ପହଞ୍ଚିଗଲେ କଂସ ରାଜାଙ୍କ ପାଖରେ। କଂସ ରାଜାକୁ କହୁଛନ୍ତି, ହେ କଂସ, ତମେ ଜମା ବି ଚିନ୍ତା କରନା, ତମ ଅଷ୍ଟମ ଗର୍ଭର ଶତ୍ରୁକୁ ତମେ ନିଶ୍ଚିତ ବିନାଶ କରିବ। କଂସ ରାଜା, ଆମେ ଘୋର ଶବ୍ଦରେ ମହିକି କମ୍ପେଇ ଦେଉଛୁ, ବାଦ୍ୟନାଦ ଶବ୍ଦରେ ମହି କମ୍ପି ଉଠୁଛି, ତେଣୁ ଆପଣ ଜମା ବି ଚିନ୍ତା କରନ୍ତୁନି। ତେଣୁ ସମସ୍ତେ ଯେତେବେଳେ କଂସ ରାଜାକୁ ପ୍ରତିଶ୍ରୁତି ଦେଉଛନ୍ତି, କଂସ ରାଜା କ'ଣ କହୁଛନ୍ତି? ଆଏ ରାଜା ମାନେ ଶୁଣ ଆଜ୍ଞା ନୃପତିର, ନିର୍ବନ୍ଧ କରି ଜଗିବ ଯେ ଯାହାର ଦ୍ୱାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାତ୍ର ଦିନ ଜଗିଥିବ ସେହି ବନ୍ଦୀ ଘର, ଆଦେଶ ଦେଇ ଅଛନ୍ତି କଂସାସୁର ବୀର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତ ରାଜାମାନେ ଆସି ପହଞ୍ଚିଗଲେ ସୈନ୍ୟ ସାମନ୍ତମାନଙ୍କ ପାଖରେ। ରାଜା ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ଜଣେଇ ଦେଉଛନ୍ତି, ହେ ସୈନ୍ୟମାନେ, କଂସ ରାଜା ନିର୍ଦ୍ଦେଶ ଦେଇଛନ୍ତି, ଯାହା ଦ୍ୱାରରେ ଟିକିଏ ଅସୁବିଧା ଦେଖାଦେବ, ତେଣୁ ସେ ରାଜ୍ୟ ସହିତ, ସେ ରାଜାଙ୍କ ସହିତ, ସେ ସୈନ୍ୟଙ୍କ ସହିତ ସମୂଳେ ଧ୍ୱଂସ ହେଇଯିବ, ସମୂଳେ ଧ୍ୱଂସ ପାଇଯିବ। ତେଣୁ ରାଜାମାନେ କହୁଛନ୍ତି, ହେ ସୈନ୍ୟ ସାମନ୍ତମାନେ, ଆଜିଠାରୁ ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଜଗିକି ରୁହ, କାହାର ଦ୍ୱାରରେ ଯେମିତି ଭେଦ ନ ପଡ଼ିବ। ଏହା ଯେବେ ଅନ୍ୟଥା ହେ କରିବଟି ପୁଣ, ବିଷାବଳି ଦେଇ ବଂଶ ମାରିବ ରାଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହୁରି କହୁଛନ୍ତି ରାଜାମାନେ, ହେ ସୈନ୍ୟ ସାମନ୍ତମାନେ, ଯଦି ତମେମାନେ ତମ କାର୍ଯ୍ୟକୁ ସୁଚାରୁ ରୂପେ ନ କରିବ, ତାହେଲେ କଂସ ରାଜା ନିର୍ଦ୍ଦେଶ ଦେଇଛନ୍ତି ବିଷ ଦେଇ ସମସ୍ତଙ୍କୁ ମାରିଦେବେ, ସମସ୍ତଙ୍କୁ ବିଷ ଦେଇ ମାରିଦେବେ। ତେଣୁ କାଳଘଣ୍ଟ ଯମଘଣ୍ଟ ସମସ୍ତ ରାଜାମାନଙ୍କୁ ଚେତାବନୀ ଦେଉଛନ୍ତି। କାଳଘଣ୍ଟର ବଚନେ ରାଜା ତ୍ରାସ କଲେ, ଯେ ଯାହାର ଘରକୁ ସେ ନିର୍ବନ୍ଧେ ଜଗିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥୁ ଅନନ୍ତରେ ବୀର କଂସାସୁର ରାଣ, ଉଗ୍ରସେନକୁ ଡକାଇ କହି ବଚନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।